ଶୁଣୁଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ ଏବଂ ଯେଭଳି ଭାବରେ ଷ୍ଟିଲ୍ ଏବଂ ଓଡ଼ିଶାରେ ଶିଳ୍ପକୁ, ଇସ୍ପାତ ଶିଳ୍ପକୁ ବିକାଶ କରିବା ପାଇଁ, ଖାସ କରି ପୂର୍ବ ଓଡ଼ିଶାରେ, ତା ସହିତ ପୁରା ଓଡ଼ିଶାରେ ଇସ୍ପାତ ଓ ଶିଳ୍ପର ନୂଆ ଗୋଟେ ଦିଗ ଦେବା ପାଇଁ ଏଭଳି କନକ୍ଲେଭ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି, ଇସ୍ପାତ ମନ୍ତ୍ରୀ ଯୋଗ ଦେଇଛନ୍ତି, ତା ସହିତ ଭାରୀ ଶିଳ୍ପ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସିବା ଅନ୍ୟ ଖବରକୁ। ଆସନ୍ତା 25 ତାରିଖରୁ ହବିଷ୍ୟାଳୀମାନେ ପାଳିବେ କାର୍ତ୍ତିକ ବ୍ରତ। ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ କରାଯାଇଛି ହବିଷ୍ୟାଳୀ ରହଣି ଶିବିର। ଭିଡିଓ କନଫରେନ୍ସ ଜରିଆରେ ଏହି ହବିଷ୍ୟାଳୀ ଶିବିରକୁ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକ ବ୍ରତ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନଙ୍କ ପାଇଁ ପ୍ରତିଦିନ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନର ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀ ସହରର 4ଟି ସ୍ଥାନରେ ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀମାନଙ୍କ ପାଇଁ ରହଣି ଶିବିର ଉଦ୍‌ଘାଟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭିଡିଓ କନଫରେନ୍ସିଂ ଜରିଆରେ। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ହବିଷ୍ୟାଳୀଙ୍କ ରହଣି ଶିବିର କଥା କହିବା, ଆପଣ ସେଠାରେ ଅଛନ୍ତି, କଣ ଦେଖୁଛନ୍ତି, କେମିତି କଣ ସବୁ ବ୍ୟବସ୍ଥା ହୋଇଛି?
ନିଶ୍ଚିତ ପକ୍ଷେ ସତୀ କହିବାକୁ ଗଲେ ଯେହେତୁ 25 ତାରିଖ ଦିନ ଆରମ୍ଭ ହେବ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ବ୍ରତ ଏବଂ ବିଶେଷ ଭାବରେ ହବିଷ୍ୟାଳୀମାନଙ୍କର ମଧ୍ୟ ସମାଗମ ହେବା ଲାଗିଲାଣି ଶ୍ରୀକ୍ଷେତ୍ରରେ। ଆମେ ବି ଅଛୁ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ହବିଷ୍ୟାଳି ଶିବିରରେ, ଯେଉଁଠିକି ଏବେ କିଛି ସମୟ ପରେ ଜିଲ୍ଲାପାଳ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିଶେଷ ଭାବରେ ଚାରୋଟି ଜାଗାରେ ବ୍ୟବସ୍ଥା କରାଯାଉଛି। ତ ପ୍ରଥମେ ହବିଷ୍ୟାଳୀମାନଙ୍କର ପ୍ରତିକ୍ରିୟା ନେବା, ସେମାନେ ଆସି ପହଞ୍ଚି ସାରିଲେଣି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ହବିଷ୍ୟ କରିବା ପାଇଁ ଏବେଠୁ ଆସିଗଲେଣି, ତ କ'ଣ ମନେ ଆଶା ଅଛି, କେମିତି କ'ଣ ରହିବେ?
ହଁ, ନାଇଁ, ଆଶା କରୁଛୁ ଭଲରେ ରହୁ ବୋଲି, ଆଉ ଆପଣ ସାହାଯ୍ୟ କରୁଛନ୍ତି, ଆଉ ଦେଖିଲୁ ଘର ମାଗଣା ମିଳିଲା, ଆଉ ଖାଇବାକୁ ମାଗଣା ମିଳିବ ବୋଲି ଆମେ ଆଶା କରି ଆସିଲୁ, ଆଉ ଦେଖିଲା ବେଳକୁ ସବୁ ସୁବିଧା ଦେଖୁଛୁ, ଆଉ ଆପଣ କ'ଣ?
ଦେଖନ୍ତୁ ସବୁ ସୁବିଧା ଅଛି। ତ ମାଉସୀ, ଆପଣ ସବୁଥର ଆସୁଛନ୍ତି, ତ କେମିତି କ'ଣ ଅନୁକୂଳ ପୂର୍ଣ୍ଣ କରିବେ, କ'ଣ କ'ଣ ସଂକଳ୍ପ କରିବେ?
ଅନୁକୂଳ ହବ ଶୁକ୍ରବାର ଦିନ, ଏ ବୁଧ ଗୁରୁବାର ଦିନ ହେଉଛି ଅନୁକୂଳ ଚଉରା ପୂଜା ହବ, ଭୋଗରାଗ ହେଇକିରି ହବ, ଆଉ ସଂକଳ୍ପ କରିକିରି।
ସବୁଥର ଆସୁଛନ୍ତି, ଯେ ରହୁଛନ୍ତି, କେମିତି କ'ଣ ବ୍ୟବସ୍ଥା ରହୁଛି?
ନାଇଁ, ସବୁ ଭଲ, ସବୁ ଖାଇବା ପିଇବା ରହିବା ସବୁ ଭଲ।
ମହାପ୍ରସାଦ ମିଳୁଛି?
ହଁ, ମହାପ୍ରସାଦ ମିଳୁଛି, ଡାଲମା ମିଳୁଛି, ରାଇ ମିଳୁଛି, ଖଟାଟେ ମିଳୁଛି। ଖାଇବାରେ କିଛି ଅଭାବ କରିନାହାନ୍ତି ସରକାର। କାହିଁ ଆମେ ହେଳାଙ୍କୁ ନିନ୍ଦା ଦେବୁ? ଭଲ, ଆମର ସବୁ ସୁବିଧା ହେଉଛି।
ଏବେ ଆଗୁଆ ସବୁ ଆସିଗଲେଣି, ଆଉ 2 ଦିନ ଅଛି, କିନ୍ତୁ ଆଗୁଆ ଆସି ପହଞ୍ଚିଲେଣି ଆପଣମାନେ।
ହଁ, ଟିକେ ଆମେ ଆଗୁଆ ପଳେଇ ଆସିଲୁ, ଟିକେ ସୁବିଧାରେ ଜାଗା ଟିକେ ମିଳିବ ଭଲରେ ବୋଲିକି ଟିକେ ଆସି ପଳେଇ ଆଇଲୁ ଆଉ।
ଆମେ ବୁଢ଼ୀ ଲୋକ ଆଉ ଆସିଲୁ ହାରି ଆଉ।
ଦେଖନ୍ତୁ, ନିହାତି ଏବେ ସୁବିଧା ଜାଗା ମିଳେ ତ ଆସିଛନ୍ତି। ଆପଣ ମାଉସୀ କୋଉଠୁ ଆସିଛନ୍ତି?
ଆମେ ଆଇଛୁ ବୋଲଗଡ଼, ଟାଙ୍ଗି ସାହି, ଟାଙ୍ଗି ସାହି ବୋଲଗଡ଼।
ଆଚ୍ଛା, କେମିତି କ'ଣ ହବିଷ କରିବେ, କାର୍ତ୍ତିକ ବ୍ରତ କେମିତି କରିବେ?
କାର୍ତ୍ତିକ ମାସରେ ବକତେ ସକାଳେ ସକାଳେ।
ଦେଖନ୍ତୁ, କାର୍ତ୍ତିକ ମାସ କରିବା ପାଇଁ ଆସିଛନ୍ତି, ଆପଣ ପ୍ରଥମ ଥର କି ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି ସରକାର ସୁବିଧା?
ସବୁ ସୁବିଧା ବହୁତ ଭଲ, ମାନେ ରହିବା ପାଇଁ ପଙ୍ଖା ଇଏ ବହୁତ ସୁବିଧା। ପ୍ରଥମ ଥର ମୁଁ ଆସିଛି, ଆଉ ଯାହା ଦେଖିନି ଅନୁଭବ କନି ବହୁତ ଭଲ। ଆଗକୁ ବି ଭଲ ବୋଲି ଜଣା ପଡ଼ିବ, ଆଉ ସବୁ ବି ଭଲ। ଯେତିକି ଆମେ ଅନୁଭବ କଲୁ, ଏଠି ରହିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ସବୁ ସୁରକ୍ଷା, ପାଣି, ଲାଇଟ୍, ପଙ୍ଖା, ବିଛଣା, ତକିଆ ସବୁ ସୁରକ୍ଷା ରହିଛି।
ଦେଖନ୍ତୁ ସାଥୀ, ନିଶ୍ଚିତ ପକ୍ଷେ ସବୁ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ଯେଉଁଠିକି ପ୍ରାୟ 1500ରୁ ଅଧିକ ହବିଶାଳୀମାନେ ରହିବେ। ଏବଂ ବିଶେଷ ଭାବରେ କହିବା, ଏଥର ଚାରୋଟି ଜାଗାରେ ବ୍ୟବସ୍ଥା କରାଯାଇଛି: ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ଏବଂ ଜଗନ୍ନାଥ ବଲ୍ଲଭ ପରିସର ଏବଂ ବିଶେଷ ଭାବରେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ। ଏ ଚାରୋଟି ଜାଗାରେ ପ୍ରାୟ 2000ରୁ ଅଧିକ ହବିଶାଳୀମାନେ ରହିବେ। ଯେହେତୁ 25 ତାରିଖ ଦିନ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, କୁମାର ପୂର୍ଣ୍ଣିମା ବାସୀ, ତେଣୁ ଏଇ ଯେଉଁ ଆମେ ଅଛୁ ଯେଉଁଠି, ସେଠି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍‌ଘାଟନ କରିବେ। ସେଥିପାଇଁ ମଧ୍ୟ ଏବେ କିଛି ସମୟ ପରେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କୁ ଧରି ଆସି ଅନୁଧ୍ୟାନ କରିଛନ୍ତି, ବିଭିନ୍ନ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସମସ୍ତ ହବିଶାଳୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପରିଚୟପତ୍ର କରାଯାଉଛି ଏବଂ ସେ ପରିଚୟପତ୍ର ସମସ୍ତ ହବିଶାଳୀ ଆସି ପହଞ୍ଚିବା ପରେ ଗତକାଲିଠାରୁ, ଆସନ୍ତାକାଲିଠାରୁ ପରିଚୟପତ୍ର ବଣ୍ଟାଯିବାର ବ୍ୟବସ୍ଥା କରାଯିବ। କାରଣ ବିଶେଷ ଭାବରେ ଯଦି କହିବା ତେବେ ଜଗନ୍ନାଥ ବଲ୍ଲଭରେ ଯେଉଁମାନେ ଗଞ୍ଜାମ ଏବଂ ବ୍ରହ୍ମପୁର ଆସିବେ ସେମାନେ ସେଠି ରହିବେ ଏବଂ ଯେଉଁମାନେ ଅନ୍ୟାନ୍ୟ ଜାଗାରୁ ଆସିବେ, ଯେଭଳି ଭାବରେ ଖୋର୍ଦ୍ଧା ବା ବିଭିନ୍ନ ଜାଗାରୁ ଆସିବେ, ସେମାନେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ରହିବେ ଏବଂ ଯେଉଁମାନେ ନୟାଗଡ଼ ଏବଂ ଅନ୍ୟାନ୍ୟ ଜାଗାରୁ ଆସିବେ ସେମାନେ ରେଲୱେର କଲ୍ୟାଣ ମଣ୍ଡପ ଏବଂ ରେଲୱେର ଟୁରିଷ୍ଟ କମ୍ପ୍ଲେକ୍ସ ରହିବେ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇଠାରେ ତାଙ୍କ ପାଇଁ ଭଜନ କୀର୍ତ୍ତନ ବ୍ୟବସ୍ଥା କରାଯିବ, ଚଉରା କରାଯାଉଛି, ଆକାଶ ଦୀପର ବ୍ୟବସ୍ଥା କରାଯାଇଛି। ଏଇଠି ସେମାନେ ମହାପ୍ରସାଦ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ବିଶେଷ ଭାବରେ ଏଇଠାରୁ ହିଁ ସେମାନେ।
ବିଭିନ୍ନ ତାଙ୍କର ମନ୍ଦିରକୁ ଯିବା ପାଇଁ ଟାଉନ୍ ବସ୍ର ମଧ୍ୟ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ରହିଛି। ଅନ୍ୟପଟେ ଯଦି କହିବା, ତେବେ ସମସ୍ତ ବିଭାଗୀୟ ଅଧିକାରୀମାନେ ଏଥିପାଇଁ ମଧ୍ୟ ସତର୍କ ରହିଛନ୍ତି। କି ବିଶେଷ ଭାବରେ ଯଦି କହିବା, ସବୁ ଜାଗାରେ ମଧ୍ୟ 5ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ମେଡିକାଲ ଟିମ୍, ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତେ ଏଠି ରହୁଛନ୍ତି ଏବଂ ସକାଳୁ 4ଠୁ ଆରମ୍ଭ କରି ରାତିରେ ମହାପ୍ରସାଦ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଏକାଦଶୀ ଉପାସ ରହିବ ସେଦିନ ମଧ୍ୟ ଫଳ ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ତେଣୁ ମୋଟାମୋଟି ଭାବେ ସରକାରଙ୍କର ଏହି ଯୋଜନାକୁ ମଧ୍ୟ ହବିଷ୍ୟାଳୀମାନେ ସ୍ୱାଗତ କରୁଛନ୍ତି ଏବଂ କିଛି ହବିଷ୍ୟାଳୀ ମଧ୍ୟ ଆଜିଠାରୁ ଆସି ପହଞ୍ଚିଗଲେଣି ଏବଂ ଆସନ୍ତାକାଲିଠାରୁ ସେମାନଙ୍କୁ ପରିଚୟପତ୍ର ଦିଆଯିବ ଏବଂ ପରଦିନ ସକାଳେ ସେମାନେ ଏଇଠାରେ ସଂକଳ୍ପ କରିବେ, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସଂକଳ୍ପ କରି ମହାପ୍ରଭୁଙ୍କୁ ଦର୍ଶନ କରି କାର୍ତ୍ତିକ ବ୍ରତ ଆରମ୍ଭ କରିବେ, ଯାହାକି 1 ମାସ 5 ଦିନ ବ୍ରତ କରାଯିବ। କାରଣ ଗୋଟେ ମାସ କାର୍ତ୍ତିକ ବ୍ରତ କରିବେ, ଶେଷ 5 ଦିନ ପଞ୍ଚୁକ ବ୍ରତ କରିବେ। ତେଣୁ ନିହାତି ଭାବେ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହବିଷ୍ୟାଳୀମାନଙ୍କ ପାଇଁ ଯୋଗାଇ ଦିଆଯାଇଛି ଏବଂ ଦେଖାଯାଉ ଚଳିତ ବର୍ଷର ଏହା ହେଉଛି ଶେଷ ଶିବିର ଆଶ୍ରୟସ୍ଥଳୀ କରାଯିବ, କାରଣ।
ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଷୟ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଯେତେବେଳେ ଉଦ୍‌ଘାଟନ କରାଯିବ ଭିଡିଓ କନଫରେନ୍ସିଂ ଜରିଆରେ।